ସିନ୍ଦୁର ଖେଳ ସିରିଏଲରେ ଦେଖିବାକୁ ପାଇବେ ଆଉ ଗୋଟିଏ ଧମାକେଦାର ଜବରଦସ୍ତ ଏପିସୋଡ଼ଟିଏ। ହଁ ଦର୍ଶକ ବନ୍ଧୁ, ଆଜି ଆଦ୍ୟାଙ୍କ କଥାରେ ଆସି ଅଂଶ ମଲ୍ଲିକାକୁ ସବୁଦିନ ପାଇଁ ଡିଭୋର୍ସ ଦେଇ ଦେଉଛନ୍ତି।
ଆଗକୁ ଦେଖିବା ପୂର୍ବରୁ ନିଜ ମାଆଙ୍କୁ ଯଦି ହୃଦୟରୁ ଭଲ ପାଉଥିବେ, ଏ ଭିଡ଼ିଓରେ ଲାଇକ୍ ଗୋଟେ ନିଶ୍ଚିନ୍ତ ଦେବେ।
ହୋଲି ଅବସରରେ ନିଜର ପ୍ରାଣ ସଙ୍ଗିନୀ ଆଦ୍ୟାଙ୍କ ଠାରୁ ପ୍ରେମ ରଙ୍ଗ ଭିଜା ଭରା ବେଲୁନ ଗୁବ୍ବାରା ମାଡ଼ ଖାଇ ଅଂଶ ପୁରା ଚିନ୍ତନରେ ପଡ଼ିଯାଇଛନ୍ତି, ଗଭୀର ଚିନ୍ତନରେ ପଡ଼ିଯାଇଛନ୍ତି। ଆଉ ଯେଉଁ ଆଲିଙ୍ଗନରେ ସେ ସତମନା ଓ ପ୍ରେମମୁଖା ହେଇଯାଇଛନ୍ତି ଆଉ ଚିନ୍ତା କରୁଛନ୍ତି, ରୋଶନୀ ଯେତେ ମନା କରନ୍ତୁ ନା କାହିଁକି, କିନ୍ତୁ ମୋ ହୃଦୟ ମୋତେ ବହୁତ ଭଲ ଭାବରେ କହୁଛି ଯେ ଆଉ ଭଲ ଭାବରେ ଜଣାଉଛି ଯେ ସେ ରୋଶନୀ ନୁହନ୍ତି, ସେ ମୋର ହିଁ ଆଦ୍ୟା। ଆଉ ମୁଁ ଏଇ କଥା ତାଙ୍କ ମୁହଁରୁ କାଢ଼ିକି ହିଁ ନିଶ୍ୱାସ ନେବି, ନିଶ୍ଚିନ୍ତ ତାଙ୍କ ମୁହଁରୁ କାଢ଼ିବି। ଆଉ ଏହାର କିଛି ସମୟ ମଧ୍ୟରେ ଆଉ ଯେତେବେଳେ ଆଦ୍ୟା ଆସୁଛନ୍ତି, ଅଂଶ ତାଙ୍କୁ ବାଟ ଜଗିକି କହୁଛନ୍ତି। ବାଟ ଜଗିବା ଭିତରେ ଆଦ୍ୟା ରାଗି ଯାଉଛନ୍ତି ଆଉ କହୁଛନ୍ତି, ଭାଇ, ତୁମ ପ୍ରୋବ୍ଲେମ୍ କ'ଣ? କ'ଣ ପାଇଁ ମୋ ରାସ୍ତା ବାରମ୍ବାର ଜଗୁଛ? ଆଉ ଅଂଶ ସେଠୁ କହୁଛନ୍ତି ବିନମ୍ର ହେଇକି, ଆଦ୍ୟା, ତୁମକୁ ଗୋଟେ କଥା କହିବାର ଅଛି, ଶୁଣ ନା ପ୍ଲିଜ୍ ମୋ ଧନଟା। ତାପରେ କିଛି ସମୟ ପରେ ତାପରେ ଆଦ୍ୟା ଆହୁରି ଜୋର ରାଗି ଯାଇ କହୁଛନ୍ତି, ଲାଗୁଛି କାଲିର ଭାଙ୍ଗ ନିଶାଟା ଏପର୍ଯ୍ୟନ୍ତ ଉତୁରୁନି ବୋଧେ। ନାଇଁ, ମୁଁ ତୁମକୁ କେତେ ଥର କହିସାରିଲିଣି, ମୁଁ ଆଦ୍ୟା ନୁହେଁ, ମୁଁ ହେଉଛି ରୋଶନୀ। ହେଲା ପାଗଳ, କାହିଁ ପ୍ରେମରେ ଏମିତି ବାଇଆ ହେଉଛ କହିଲ? ହସିକି କହୁଛନ୍ତି। ତାପରେ ଆଉ ଅଂଶ କହୁଛନ୍ତି, ନା, ତମର ପ୍ରତ୍ୟେକ କଥା ଆଉ ଚାଲିଚଳନରେ ମୋର ଆଦ୍ୟା ନଜର ଆସନ୍ତି, ଆଉ ତମେ ହିଁ ମୋର ଆଦ୍ୟା। ତମେ କ'ଣ ପାଇଁ ଲାଗି ପଡ଼ି ଏ ମିଛ ପ୍ରମାଣିତ କରିବାକୁ ଚେଷ୍ଟା କରୁଛ କହିଲ ଧନ, ଏ ମୋ ଧନ? ତାପରେ ଏହାପରେ ତାପରେ ପୁଣି କହୁଛନ୍ତି, ଆଦ୍ୟା, ତମର ଏ କଥାଟା ବୋଧେ ମୁଣ୍ଡରେ ପଶୁନି, କାହିଁକି ଯେ ତମ ସ୍ତ୍ରୀ ଆଦ୍ୟା ଏ ଦୁନିଆରେ ଅଲବିଦା କରିସାରିଲେଣି। ମୁଁ ହେଲି ରାଜବୀର ଦାସଙ୍କର ଧର୍ମପତ୍ନୀ ରୋଶନୀ, ପର ସ୍ତ୍ରୀ ହେଉଛନ୍ତି ଦେବୀ ସ୍ୱରୂପିଣୀ। ତ ମୋ ଉପରେ ତମେ କଦାପି ହେଲେ କଦର୍ଯ୍ୟ ଦୃଷ୍ଟି ପକାଅ ନାହିଁ। ତମର ସ୍ମରଣ ଶକ୍ତି ହଜିଯାଇଛି, ସେଥିପାଇଁ ତମକୁ ରାଜବୀର ଧୋକା ଦେଉଛି, ବୁଝିଲ? ଆଉ ତମେ ଦୁଇ ଜଣଙ୍କର ଆକ୍ସିଡେଣ୍ଟ ଗୋଟିଏ ସମୟରେ ଯେହେତୁ ହୋଇଥିଲା ନା, ସେହି ସମୟରେ ତମକୁ ରୋଶନୀ ମାନି ସମସ୍ତେ ନେଇଯାଇଥିଲେ, ଆଉ ରାଜବୀର ଏହାର ଫାଇଦା ଉଠାଉଛନ୍ତି। ଆଉ ତମେ କେବେ ହେଲେ ବୁଝିପାରିବନି। କାହିଁ ତମେ ବୁଝୁନ କଥାଟା? ସେ ପରପୁରୁଷ ସହିତ କ'ଣ ପାଇଁ ତମେ ଲାଗି ପଡ଼ି ଲାଗି ରହିଛ? କ'ଣ ପାଇଁ ଲାଗି ରହିଛ? ତମେ ତମ ଛୁଆଙ୍କ କଥା ଥରେ ଚିନ୍ତା କର, ମୋ କଥା ଚିନ୍ତା କର। ଏହାପରେ ରାଗି ଯାଇ ଯେତେବେଳେ ଚିଲେଇଛନ୍ତି, ସମସ୍ତେ ଘର ଲୋକ ଏକାଠି ହେଇଛନ୍ତି। ଆଉ ଏକାଠି ହେଇସାରିଲା ପରେ ରାଜବୀର କହୁଛନ୍ତି, କ'ଣ ହେଇଛି ଆଦ୍ୟା, କୁହ। ଏ ଅଂଶ ଯଦି କିଛି କହିଛି, ତାକୁ ଉତ୍ତମ ମଧ୍ୟମ ଦେଇ ସାଇଜ୍ କରିବି।
ଆପଣଙ୍କୁ କ'ଣ ଲାଗୁଛି ସାଙ୍ଗମାନେ, କ'ଣ ଅଂଶ ଆଦ୍ୟାଙ୍କର ସତ୍ୟ ଜାଣିଯିବେ କି ରୋଶନୀ ସିଂହ ସିଏ ହେଉଛନ୍ତି ଆଦ୍ୟା? ଆଉ କ'ଣ ମଲ୍ଲିକାଙ୍କୁ ଆଉ ଆଦ୍ୟାଙ୍କ କଥାରେ ପଡ଼ି ଛାଡ଼ପତ୍ର ଦେବେ?